ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଓଲୁଅ ଆଳୁର ତରକାରୀ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଗୋଟେ ଓଲୁଅ ନେଇଛି, ତାକୁ ଫାଳେ ମୁଁ କାଟିବି। ତାକୁ ଟିକେ ବଡ଼ ସାଇଜ୍ର କାଟିବି। ଏ ଓଲୁଅଟା ଜମା ଗଲୁ ହେବନି। ଦେଖନ୍ତୁ, ଏଇଭଳି ଭାବରେ ତା ଚୋପାଟାକୁ ମଧ୍ୟ ଭଲ ଭାବରେ ଟିକେ ଛଡ଼େଇ ନେବି। ଏବେ ତାକୁ କାଟି ନେବା ଛୋଟ ଛୋଟ, ବେଶୀ ଛୋଟ ବି ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ସବୁ ଯାକ ମଧ୍ୟ ମୁଁ କାଟି ନେଲି ଫାଳେ। ଏବେ ମୁଁ 3ଟା ଆଳୁ ପକାଇବି। ଯେହେତୁ ଆଳୁଟା ପିଲାମାନେ ଖାଇବାକୁ ଭଲ ପାଆନ୍ତି, ମୁଁ ଏଇ 3ଟା ଛୋଟ ଛୋଟ ଆଳୁ ନେଇଛି, ବଡ଼ ସାଇଜ୍ର ମୁଁ କାଟି ନେଲି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଇଛି। 1.5 ଗିନା ପାଣି କଡ଼େଇରେ ପକାଇ ନେଲି। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ, ଓଲୁଅଟାକୁ ମଧ୍ୟ ମୁଁ ପକାଇ ନେଲି ସିଝେଇବା ପାଇଁ। ଏବେ ଆଳୁକୁ ମଧ୍ୟ ପକାଇ ନେଉଛି, ଟିକେ ଗୋଳେଇ ନେବା। ଅଳ୍ପ ଟିକେ ହଳଦୀ ପାଉଡ଼ରକୁ ମଧ୍ୟ ମୁଁ ପକାଇ ନେଲି। ଏବେ ତାକୁ କଭର୍ କରିନେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଅଧା ସିଝିବା ଦରକାର ଓଲଟା, ବେଶୀ ସିଝିବନି। ଦେଖନ୍ତୁ, ମୁଁ ଏଠି 4 ମିନିଟ୍ ପରେ ମୁଁ ଖୋଲିକିରି ଦେଖାଉଛି, ଚେକ୍ କରିନେବା। ଏ ଆମର ହେଇଗଲାଣି, ତାକୁ ପାଣିରୁ ଛାଣି ଆଣିବି। ସେଇ ଗ୍ୟାସ୍ରେ ଆଉ ଏକ ପ୍ୟାନ୍ ମଧ୍ୟ ମୁଁ ବସାଇ ନେଇଛି ଓଲଟାକୁ ଭାଜିବା ପାଇଁ। ପ୍ୟାନ୍ଟା ବି ଗରମ ହେଇଗଲାଣି। ରିଫାଇନ୍ ଅଏଲ୍ ପକାଇ ନେଲି। ପ୍ୟାନ୍ ଯାକ ଏଇଭଳି ଭାବରେ ମୁଁ ଲଗାଇ ନେଲି। ଏବେ ଓଲ ଯାକ ପକାଇ ନେବି ଭାଜିବା ପାଇଁ। ଆଳୁଟା ମୁଁ ବାହାର କରି ରଖିଛି, ପଛରେ ମୁଁ ପକାଇବି। ଟିକେ ଭଲ ଭାବରେ ଟିକେ ଭାଜି ନେବା। ଏ ଓଲୁଅ ଆଳୁର ତରକାରୀ ଆକୁ ଭାତ, ରୁଟି, ନାନ୍, ପିଠା କିମ୍ବା ସନ୍ଧ୍ୟାବେଳେ ମୁଢ଼ି ସହିତ ମଧ୍ୟ ବହୁତ ସୁନ୍ଦର ଲାଗେ ଖାଇବାକୁ। ଏବେ ଆଳୁକୁ ମଧ୍ୟ ମୁଁ ପକାଇ ନେବି। ଟିକେ ବ୍ରାଉନ୍ କଲର୍ ହେଇଯାଏ ଭାଜିବା। ଦେଖନ୍ତୁ, ଏବେ କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ହେଇଗଲାଣି ତ ଏବେ ପ୍ୟାନ୍ଟାକୁ ମଧ୍ୟ ମୁଁ ଓହ୍ଲେଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ସେ ଗ୍ୟାସ୍ରେ ଆଉ ଏକ କଡ଼େଇ ମଧ୍ୟ ମୁଁ ବସାଇ ନେଲି। 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ତେଲଟା ବି ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ତ ମୁଁ ପଞ୍ଚ ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍, ସାମାନ୍ୟ ଟିକେ ହେଙ୍ଗୁ, ଚିନି ଟିକେ ପକାଇ ନେଲି କଲର୍ ପାଇଁ। ଏବେ ତେଜପତ୍ର, ଲଙ୍କା ଏବଂ ବିଲାତି ମୁଁ ଏକା ସାଙ୍ଗରେ ପକାଇ ନେଲି। କମ୍ ଆଞ୍ଚରେ ଟିକେ ଭାଜିବି। ହାଫ୍ ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ ତାକୁ ମଧ୍ୟ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ଏକଦମ ଲୋରେ ରଖିଛି। ଏବେ ସ୍ୱାଦ ଅନୁସାରେ ଲୁଣ, କେବଳ ମୁଁ ମସଲା ପାଇଁ ହିଁ ଲୁଣଟା ପକାଇଲି, ଯେହେତୁ ମୁଁ ସିଝାରେ ପକାଇଥିଲି ଆଗରୁ। ଅଳ୍ପ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର। ଏବେ ସବୁଯାକ ମସଲା ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ତାକୁ 2ରୁ 3 ମିନିଟ୍ ଟିକେ କଷି ନେବି ଭଲ ଭାବରେ, ଏକଦମ କମ୍ ଆଞ୍ଚରେ। ହାଫ୍ ଟେବୁଲ୍ ସ୍ପୁନ୍ ପୋସ୍ତ ବାଟା ତାକୁ ମଧ୍ୟ ମୁଁ ପକାଇ ନେଲି। ସାମାନ୍ୟ ଟିକେ ପାଣି ପକାଇ ତାକୁ ଟିକେ ଗୋଳେଇ ନେଉଛି, ଯେହେତୁ ପୋସ୍ତଟା ବେଶୀ କଷିଲା ମାନେ ପୋଡ଼ି ହେଇଯିବ, ତାର ଟେଷ୍ଟ ରହିବନି। ଏବେ ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଓଲୁଅ ଆଳୁକୁ ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବି। ଦେଖନ୍ତୁ, କଷାଟା ବି ଆମର ହେଇଗଲା।
ଗଲାଣି, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି। ଏଠି ପାଣି ପକାଇ ନେବି। ଦେଢ଼ ଗିନା ପାଣି ପକାଇବି। ଦେଖନ୍ତୁ, ଗୋଟେ ଗିନା ପକାଇଲି, ଆଉ ଅଧା ମୁଁ ପକାଇ ନେବି। ଗୋଳେଇ ନେବା ଭଲ ଭାବରେ। ତାକୁ ଫୁଟିବା ପାଇଁ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀ ବି ଝୋଳଟା ବି ମଧ୍ୟ ବହୁତ ବହଳିଆ ହେଇଗଲାଣି। ଆଉ ଝୋଳଟା ମୁଁ ଇଏ କରିବିନି। ଏବେ ଦେଖନ୍ତୁ, ଏଇଭଳି ଭାବେ ତାକୁ ଓହ୍ଲେଇ ନେବି। ସାମାନ୍ୟ ଟିକେ ଗରମ ମସଲା ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଗ୍ୟାସଟାକୁ ବନ୍ଦ କରିନେଲି। ଏହି ସମୟରେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲୁଅ ଆଳୁର ଏଇ ତରକାରୀ ଆମର ରେଡ଼ି ହେଇଗଲାଣି। ତାକୁ ଗରମା ଗରମ ଭାତ, ରୁଟି, ପିଠା, ନାନ୍ ଯେକୌଣସି ସହିତ ମଧ୍ୟ ଖାଇପାରିବେ। ମୁଁ ଗୋଟେ ଚାମଚରେ ମଧ୍ୟ ଉଠେଇକିରି ଦେଖାଉଛି, ଦେଖନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଓଲୁଅ ଆଳୁର ରସା ବା ଓଲୁଅ ଆଳୁର ତରକାରୀ।